ମହାନଦୀର ପ୍ରଖର ସ୍ରୋତରେ ଭାସିଗଲେ ହାତୀପଲ। ନଦୀ ପାର ହେଉଥିବା ବେଳେ ଘଟିଲା ଏହି ଘଟଣା। ମହାନଦୀରେ 7ଟି ହାତୀ ଭାସି ଯାଇଥିବା ସୂଚନା ମିଳିଛି। ଗୋଟିଏ ହାତୀ ଛୁଆ ମୁଣ୍ଡଳି ବ୍ରିଜ ନିକଟରେ ଲାଖି ରହିଛି। ଅନ୍ୟ ଦୁଇଟି ହାତୀ ନରାଜ ପଟୁ ଭାସି ଆସି ପାଣିରେ ଫସି ରହିଛନ୍ତି। ହାତୀଙ୍କୁ ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ଆଉ 6ଟି ହାତୀ ମହାନଦୀରେ ଭାସି ଭାସି ଯାଇ ଆଠଗଡ଼ ରେଞ୍ଜର ନୂଆ ଶାସନ ଗାଁ ନିକଟରେ ଲାଗିଛନ୍ତି। ଏହି ଘଟଣା ସ୍ଥାନୀୟ ଲୋକ ଜାଣିବା ପରେ ବନ ବିଭାଗ ଓ ଅଗ୍ନିଶମ ବାହିନୀକୁ ସୂଚନା ଦିଆଯାଇଛି। ମୁଣ୍ଡଳି ବ୍ରିଜରେ ଲାଖି ରହିଥିବା ହାତୀଟିକୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ଟିମ୍ ସାହାଯ୍ୟରେ ଚେଷ୍ଟା କରୁଛି ବନ ବିଭାଗ। ସୂଚନା ରହିଛି ଯେ ଆଠଗଡ଼ ବନ ଅଞ୍ଚଳରେ 17 ଟିକିଆ ହାତୀପଲ ମହାନଦୀ ପାର ହେଉଥିବା ବେଳେ ନଦୀର ପାଣିର ପ୍ରଖର ସ୍ରୋତରେ ଥିବା ଯୋଗୁଁ 7ଟି ହାତୀ ଭାସି ଯାଇଛନ୍ତି। ଆପଣ ଦେଖିପାରୁଛନ୍ତି ଦୃଶ୍ୟ, ନ୍ୟୁଜ୍ 7 ମାଧ୍ୟମରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବେ ଏଇ ହାତୀ ଛୁଆଟି ମୁଣ୍ଡଳି ବ୍ରିଜ ନିକଟରେ ଲାଖି ରହିଛି ଆଉ ତାକୁ କିଭଳି ଉଦ୍ଧାର କରାଯିବ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଅଗ୍ନିଶମ ବାହିନୀ ତରଫରୁ ସେ ପ୍ରକ୍ରିୟା ଚାଲିଛି। ବିରୂପାକ୍ଷ ରହିଛନ୍ତି। ବିରୂପାକ୍ଷ, ହାତୀକୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା କିଭଳି ରହିଛି, କଣ ତଥ୍ୟ ଅଧିକ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ସୁଦ୍ଧା ବି ସେଇ ପ୍ରୋସିଜର ଜାରି ରହିଛି, ଯାହା ଉଦ୍ଧାର କାର୍ଯ୍ୟ ଜାରି ରହିଛି କହିପାରିବା। ଅନ୍ୟପଟେ ଆଉ ଦୁଇ ଯୋଉ ହାତୀ ଅଛନ୍ତି ସେ ମଧ୍ୟ ଇଏ ତଳକୁ ଭାସିଯିବା, ଯାହା କହିବା ଅନନ୍ତପୁର ପଟକୁ, ନଦୀ କୂଳ ପଟକୁ ଦୁଇଟି ହାତୀ ଭାସିଗଲେଣି ଏବଂ ଗୋଟେ ହାତୀ ବର୍ତ୍ତମାନ ମଧ୍ୟ ଭାସି ଭାସି ଯାଉଛି। ଯାହା ସୂଚନା ରଖିବା, ଏଠି ଉଦ୍ଧାର କାର୍ଯ୍ୟ ନିହାତି ଜାରି ରହିଛି। ମୋଟାମୋଟି କହିବାକୁ ଗଲେ ତିନୋଟି ହାତୀ ବର୍ତ୍ତମାନ ପାଣି ଭିତରେ ଅଛନ୍ତି, ଯାହାକି ବନ ବିଭାଗ ଏବଂ ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏମିତିକି ଓଡ୍ରାଫର ମଧ୍ୟ ସେମାନେ ସହାୟତା ନେବେ ବୋଲି ଯାହା ଆମକୁ ବନ ବିଭାଗ ସୂଚନା ଦେଇଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଆଉ ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ମାନେ ପହଞ୍ଚିଛନ୍ତି। କେମିତି ଉଦ୍ଧାର, ଯେହେତୁ ପାଣିର ସ୍ରୋତ ଅଛି, ପ୍ରଖର ଅଛି, ସେଥିପାଇଁ ଉଦ୍ଧାର କାର୍ଯ୍ୟ ନିହାତି ଗୋଟେ କଷ୍ଟସାଧ୍ୟ ହବ। ଏମିତିକି ସମସ୍ୟା ମଧ୍ୟ ଉପୁଜି ଯାଇପାରେ, କିନ୍ତୁ ଚେଷ୍ଟା ଜାରି ରଖିଛି ବିଭାଗୀୟ ତରଫରୁ ଉଦ୍ଧାର କାର୍ଯ୍ୟ। ପ୍ରିୟଙ୍କା।
ବିଲକୁଲ ବିରୂପାକ୍ଷ, ଉଦ୍ଧାର କାର୍ଯ୍ୟ ତ ବର୍ତ୍ତମାନ ଜାରି ରହିଛି। ଯେଭଳି ଆପଣ ପୁରା ତଥ୍ୟ ଦଉଛନ୍ତି, ତିନୋଟି ହାତୀ ବର୍ତ୍ତମାନ ପାଣିରେ ଫସି ରହିଛନ୍ତି। ଗୋଟିଏ ହାତୀ ଆମେ ଯେଉଁ ଦୃଶ୍ୟ ଦେଖିପାରୁଛୁ କଟକର ମୁଣ୍ଡଳି ବ୍ରିଜ ନିକଟରେ ଲାଖି ରହିଛି। ଆଉ ଦୁଇଟି ହାତୀ କଥା ଯେ ଆପଣ କହୁଛନ୍ତି, ସେମାନଙ୍କ ସ୍ଥିତି କିଭଳି ରହିଛି? ନରାଜପଟୁ ଭାସି ଆସି ଫସିଛନ୍ତି କି ପାଣିରେ ନା କେଉଁଠି ରହିଛନ୍ତି, ଏ ନେଇ କଣ ତଥ୍ୟ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଆମକୁ ସଠିକ ସୂଚନା କିଛି ମିଳିନାହିଁ। ହାତୀ ଚନ୍ଦକା ପଟୁ ପ୍ରତି ଥର ଭଳି ନଦୀ ପାର ହଉଥିଲେ, ଯେହେତୁ ସ୍ରୋତ ଅଛି, ହାତୀ ମାନେ ପାଣିର ସ୍ରୋତକୁ ବୁଝି ପାରିନଥିଲେ, ସେଥିପାଇଁ ଭାସି ଯାଇଛନ୍ତି ତଳକୁ। ତଳକୁ ଯାହା ଭାସି ଯାଇଛନ୍ତି କହିବାକୁ ଗଲେ ମୋଟାମୋଟି ବର୍ତ୍ତମାନ ସୁଦ୍ଧା ଠିକ ଭାବରେ କହିପାରୁନାହାନ୍ତି ହାତୀ କୋଉଠି ଅଛି। କିନ୍ତୁ ଦୁଇଟି ହାତୀ ଯାହା ମୁଣ୍ଡଳି ତଳକୁ ଖସି ଯାଇଛନ୍ତି, ଆଉ ଗୋଟିଏ ହାତୀ ସେଠି ଲାଖିକି ରହିଛି, ଯାହା ଦୁଇଟି ହାତୀ ଭାସୁଛନ୍ତି। ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଯାହା ବିଭାଗ ପକ୍ଷରୁ ଜାରି ରହିଛି। ଉଦ୍ଧାର ହେଲା ପରେ ଯାହା ସତ୍ୟାସତ୍ୟ ସାମ୍ନାକୁ ଆସିବ ଆଉ ସଠିକ ଯାହା ଘଟଣା କଣ ଥିଲା, କେମିତି ହାତୀ କୋଉ ଅବସ୍ଥାରେ ଫସିଲେ, ୟାର ନିହାତି ବନ ବିଭାଗ ଉତ୍ତର ରଖିବ। ପ୍ରିୟଙ୍କା।
ବିଲକୁଲ ବିରୂପାକ୍ଷ, ଯେହେତୁ ସ୍ରୋତ ଅଧିକ ରହୁଛି, ପାଣିର ସ୍ରୋତରେ ତାକୁ କିଭଳି ଭାବେ ବାହାରକୁ ଅଣାଯିବ ବା ଉଦ୍ଧାର କରାଯିବ, ଆମେ ଯେଭଳି ଭାବେ ଏଇ ଦୃଶ୍ୟ ମଧ୍ୟ ଦେଖି ରହୁଛୁ ଯେ ହାତୀଟି ମଧ୍ୟ ଲାଖି ରହିଛି ଏବଂ ସେ ନିଜେ ମଧ୍ୟ ଟିକେ ଚେଷ୍ଟା କରୁଥିବ ବାହାରକୁ ବାହାରିବା ପାଇଁ, କିନ୍ତୁ ତା ପକ୍ଷେ ସମ୍ଭବ ନୁହଁ ଇଏ। ତା ସହିତ ଅଗ୍ନିଶମ ବାହିନୀ ପାଇଁ ମଧ୍ୟ କଷ୍ଟସାଧ୍ୟ। ଏଭଳି ସ୍ଥଳେ କିଭଳି ଭାବେ ହାତୀକୁ ଉଦ୍ଧାର କରାଯିବ, ଅଗ୍ନିଶମ ବାହିନୀର ପ୍ରକ୍ରିୟା କିଭଳି ରହିଛି, ଇଏ ନେଇ ସବିଶେଷ ତଥ୍ୟ ଟିକେ ଜାଣିବାକୁ ଚାହିଁବୁ ବିରୂପାକ୍ଷ ଆପଣଙ୍କ ନିକଟରୁ।
ଦେଖନ୍ତୁ, ବର୍ତ୍ତମାନ ତ ଚେଷ୍ଟା ଜାରି ରଖିଛି ଯେ ବିଭିନ୍ନ ଉପାୟରେ ତାଙ୍କର ଯୋଉ ଅଗ୍ନିଶମ ବିଭାଗର ଯୋଉ ବିଭିନ୍ନ କର୍ମଚାରୀ ଅଛନ୍ତି, ତାଙ୍କର ଟିମ୍ ମଧ୍ୟ ଅଛି, ସେମାନେ ମଧ୍ୟ ପାରୁ ପର୍ଯ୍ୟନ୍ତ ଯଦି କହିବା ଚେଷ୍ଟା ଜାରି ରଖିଛନ୍ତି। ଏମିତିକି ବନ ବିଭାଗ କର୍ମଚାରୀ ମାନେ ମଧ୍ୟ ଜାରି ରଖିଛନ୍ତି। କିନ୍ତୁ ଇଏ ବିଡ଼ମ୍ବନା ବିଷୟ, ଏଇ ଯୋଉ ହାତୀର ଗତିବିଧି ଉପରେ ଏଠି ସୂଚନା ଦେବାକୁ ଚାହୁଁଛି, ବନ ବିଭାଗ ଠିକ ଭାବରେ ନଜର ରଖୁନାହିଁ, ଯୋଉଠିକି ଏମିତି ସମସ୍ୟା ବାରମ୍ବାର ଯାହା ଉପୁଜୁଛି। ଯାହାର ଯଦି ହାତୀ ଗତିବିଧି ଉପରେ ନଜର ରଖିଥାନ୍ତା, ହାତୀ ଘଉଡ଼ାର ବ୍ୟବସ୍ଥା କରିଥାନ୍ତା, ଏଇ ଯେ ଆଜି ଏଇ ସମସ୍ୟା ହେଇନଥାନ୍ତା। ଯେହେତୁ ପାଣିରେ ସ୍ରୋତ ଅଧିକା ଅଛି, ସେଥିପାଇଁ ଉଦ୍ଧାର କାର୍ଯ୍ୟ ନିହାତି ଭାବରେ କଷ୍ଟସାଧ୍ୟ ହବ। ଯେହେତୁ ହାତୀ ଗୋଟେ ବଡ ଜୀବ, ତାକୁ ଉଦ୍ଧାର କରିବା ଏତେ ସହଜ କଥା ନୁହେଁ। ଯେହେତୁ ମହାନଦୀର ସ୍ରୋତ ଭିତରେ ତାକୁ ବିଭିନ୍ନ ପ୍ରକାର ଯାହା ପ୍ରକ୍ରିୟା ଅଛି, ତାଙ୍କର ଯୋଉ
ବିରୂପାକ୍ଷ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ନିହାତି ଭାବେ ବର୍ତ୍ତମାନ ଫୋକସ ତ କିନ୍ତୁ ରହିଛି ଅଗ୍ନିଶମ ବାହିନୀର ଯେ କିଭଳି ଭାବେ ହାତୀକୁ ଉଦ୍ଧାର କରାଯିବ, ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ। କିନ୍ତୁ କିଛି ଅତ୍ୟାଧୁନିକ ସାମଗ୍ରୀ କିଛି ମଗାଗଲାଣି କି? ଏ ତଥ୍ୟ କିଛି ରହୁଛି କି ଆପଣଙ୍କ ନିକଟରେ ହାତୀକୁ ଉଦ୍ଧାର କରାଯିବା ପାଇଁ ଅଗ୍ନିଶମ ବାହିନୀ ତରଫରୁ?
ଦେଖନ୍ତୁ, ସେ ତ ତାଙ୍କର ସିଷ୍ଟମ ଭିତରେ ଯେତିକି ଯାହା ଅଛନ୍ତି ମଗା ହେଇଛି, କିନ୍ତୁ ସେମାନେ ଓଡ୍ରାଫର ସହାୟତା ନେବେ ବୋଲି ଯାହା ଅଗ୍ନିଶମ ବିଭାଗର କର୍ମଚାରୀ ଆମକୁ ସୂଚନା ଦଉଥିଲେ। ଓଡ୍ରାଫର ଯେହେତୁ ଅତି ଟେକ୍ନୋଲୋଜି, ଅତି ଆଧୁନିକ ଯନ୍ତ୍ରପାତି ସେମାନଙ୍କ ପାଖରେ ଅଛି, ସେମାନେ ତାଙ୍କ ସହାୟତା ମଧ୍ୟ ନେବେ, ଯାହାକି ସେମାନଙ୍କୁ ଯୋଗାଯୋଗ ମଧ୍ୟ କରାଯାଉଛି। ଯେହେତୁ ଓଡ୍ରାଫର ସହାୟତା ନେଇଗଲେ ସେମାନଙ୍କ କାମ ଟିକେ ସହଜସାଧ୍ୟ ହେଇଯିବ। ପ୍ରିୟଙ୍କା।
ବିଲକୁଲ ବିରୂପାକ୍ଷ, ନିହାତି ଭାବେ ଅତ୍ୟାଧୁନିକ ସାମଗ୍ରୀ କଥା କୁହନ୍ତୁ, ଯେଭଳି ଭାବେ ଅଗ୍ନିଶମ ବାହିନୀର କାର୍ଯ୍ୟ ରହିଥାଏ ଏଭଳି କ୍ଷେତ୍ରରେ, ଯେ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି, ଅତ୍ୟାଧୁନିକ ସାମଗ୍ରୀ ମଗାଯାଇପାରିବ ଏବଂ ହାତୀକୁ କିଭଳି ଭାବେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ, ଇଏ ଗୋଟେ ଚ୍ୟାଲେଞ୍ଜ ରହୁଛି। ତେଣୁ ବିରୂପାକ୍ଷ, ସେଠି ଆପଣ କିଭଳି ଦେଖୁଛନ୍ତି ପୁରା ଚିତ୍ର? ଆମେ ଗୋଟେ ପ୍ରକାର କହିବା କିଛି ଲୋକମାନଙ୍କର ଚେଷ୍ଟା ଆପଣ ଦେଖୁଛନ୍ତି କି ହାତୀକୁ ମଧ୍ୟ ଉଦ୍ଧାର କରିବା ପାଇଁ, ବା ଅଗ୍ନିଶମ ବାହିନୀକୁ କିଛି ସହଯୋଗ ମିଳୁଛି ଲୋକଙ୍କର, ଇଏ ନେଇ କଣ ତଥ୍ୟ ରହୁଛି ବିରୂପାକ୍ଷ?
ନିଶ୍ଚିତ ଭାବେ ବିନା ସାଧାରଣ ଲୋକଙ୍କ ସହାୟତାରେ ଇଏ ତ ବିଭାଗ ପାଇଁ ଗୋଟେ କଷ୍ଟସାଧ୍ୟର ବ୍ୟାପାର, କାରଣ ହାତୀ ଯେହେତୁ ଗୋଟେ ଛୋଟିଆ ଜୀବ ନୁହଁ, ସେମାନଙ୍କୁ ଉଦ୍ଧାର କରିବା ଏତେ ସହଜ କଥା ନୁହେଁ। ସେ ଯେହେତୁ ବନ୍ୟଜନ୍ତୁ, ସେ ଲୋକଙ୍କ ସହିତ ଠିକ ଭାବରେ ମିଶି ପାରିବେନି ଆଉ କୋଅପରେଟ ମଧ୍ୟ କରିବେନି ସହଯୋଗ, ସିଏ ହଉଛି ଗୋଟେ ବଡ କଷ୍ଟକର ବ୍ୟାପାର। ସେଥିପାଇଁ ସାଧାରଣ ଲୋକ ମଧ୍ୟ ଚେଷ୍ଟିତ ଅଛନ୍ତି। ବନ ବିଭାଗ କଥା କୁହନ୍ତୁ, ଅଗ୍ନିଶମ ବିଭାଗ କଥା କୁହନ୍ତୁ, ତାଙ୍କୁ ସର୍ବ ସହଯୋଗ ମଧ୍ୟ କରୁଛନ୍ତି। ସେମାନଙ୍କ ସହିତ ବି ବିଭିନ୍ନ ପ୍ରକାର ଯାହା ତାଙ୍କର ଯେତିକି ଯାହା ସହଯୋଗ ଦରକାର, ସାଧାରଣ ଲୋକ ମଧ୍ୟ ସେମାନଙ୍କ ସହିତ ଅଛନ୍ତି।
ବିଲକୁଲ, ବନ ବିଭାଗ କର୍ମଚାରୀ ମଧ୍ୟ ରହିଛନ୍ତି, ତା ସହିତ ଅଗ୍ନିଶମ ବାହିନୀ ନିହାତି ଭାବେ ନିଜର ସବୁ ଚେଷ୍ଟା ଜାରି ରହିଛି ହାତୀକୁ କିଭଳି ଭାବେ ଉଦ୍ଧାର କରାଯାଇପାରିବ। କିନ୍ତୁ ଯେହେତୁ ପାଣିର ପ୍ରଖର ସ୍ରୋତରେ ତାକୁ କାଢ଼ିବା, ବାହାରକୁ ଆଣିବା ବା ଉଦ୍ଧାର କରିବା ଇଏ ଗୋଟେ କଷ୍ଟସାଧ୍ୟ ବ୍ୟାପାର ହୋଇପଡୁଛି ଅଗ୍ନିଶମ ବାହିନୀ ପାଇଁ। କିନ୍ତୁ ଅଗ୍ନିଶମ ବାହିନୀ ନିଜର ସବୁ ଚେଷ୍ଟା ବର୍ତ୍ତମାନ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ଆପଣଙ୍କର ସବିଶେଷ ତଥ୍ୟ ପାଇଁ।